ନମସ୍କାର ବନ୍ଧୁଗଣ, ଆସନ୍ତୁ ଶିଖିବା ଚିଙ୍ଗୁଡ଼ି ଆଳୁ ତରକାରୀ କେମିତି ପ୍ରସ୍ତୁତ କରିବାକୁ ହୁଏ। ଚିଙ୍ଗୁଡ଼ିରେ ଟିକେ ହଳଦୀ ପକାଇବା, ତାପରେ ଟିକେ ପାଣି ଢାଳିବା ଆଉ ତାକୁ ଧୋଇଦେବା। ତାପରେ ପାଣି ଅଜାଡ଼ି ଦେବା। ଚିଙ୍ଗୁଡ଼ିରେ ପୁଣି କିଛି ହଳଦୀ ପକାଇବା, କିଛି ଲୁଣ ପକାଇବା ଓ ତାକୁ ଗୋଳେଇ ଦେବା। ତାପରେ ଗୋଟେ କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲେ ଆମେ ଆଞ୍ଚ କମେଇଦେବା। ତାପରେ ଚିଙ୍ଗୁଡ଼ି ପକାଇବା ସେଥିରେ। ଆଉ ତାକୁ ଟିକେ ଭାଜିଦେବା। ଚିଙ୍ଗୁଡ଼ି ଭଜା ହେଲା ଭିତରେ ଆମେ 2ଟା ଆଳୁ ନେବା ଆଉ ତାକୁ ଚକାଚକ ଚକାଚକ କରିକି ସରୁ ସରୁ କରି କାଟିଦେବା, ପୁରା ଚକାଚକ କରିକି। ଏଇ ଦେଖନ୍ତୁ କେମିତି କଟା ହେଇଗଲା। ଏ କାଟିବା ଭାରି ସହଜ ବା, ଆରେ ରୋଷେଇ କରିବା ବି ତାଠୁ ଆହୁରି ସହଜ। ଏଇ ଦେଖନ୍ତୁ ଦେଖନ୍ତୁ, ଚିଙ୍ଗୁଡ଼ି ଟିକେ ଭାଜି ହେଇଗଲାଣି। କ'ଣ କରିବା, ତାକୁ ଟିକେ ଏମିତି ଚାରିପଟୁ ପକାଇଦେବା ଆଉ ମଝିରେ ଆଳୁକୁ ପକାଇଦେବା। ତାକୁ ଟିକେ ଭାଜିଦେବା। ଆଳୁ ଟିକେ ଭାଜି ହେଇଗଲେ ଏଟାକୁ ଆମେ ମିଶାଇଦେବା ଚିଙ୍ଗୁଡ଼ି ଆଉ ଆଳୁକୁ। ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଆଳୁ କେତେ ବଢ଼ିଆ ଭାଜି ହେଇଗଲାଣି, ଖାଲି ହଳଦୀ ଆଉ ଲୁଣ ମିଶେଇକି। ଏ ଯେଉଁ ପୁରୁଣା ଗୀତ ମନେ ପଡ଼ୁଛି ତ, ଠେକୁଆ ଗୀତ, ଦେଇ ଲୁଣ ହଳଦୀ ତିଅଣ କର ଜଲଦି। ସେ ଗୀତ ଆଗକୁ କେତେ ପିଲା ମନେ ରଖିବେ ଜଣା ନାହିଁ, ହଉ ଛାଡ଼। ଆଉ ଏଇ ଯେଉଁ ଚିଙ୍ଗୁଡ଼ି ଆଳୁ ଭାଜିବା ପୂର୍ବରୁ ମୋତେ ମସଲା ଭାଜିବାର ଥିଲା, ଟିକେ ଭୁଲି ଯାଇଥିଲି। ଆଉ ଏଇନେ ଆଉ ଗୋଟେ କଡ଼େଇ ନେବି, ଆଉ କ'ଣ କରିବି? ହଉ, ଏଇଟା କାଢ଼ି ଦେଉଛି ହେଲା। ଆଉ ଗୋଟେ କଡ଼େଇ ନେଲି, ଆକୁ ଟିକେ ଗରମ କରିଦେବା, ତାପରେ ଦେଖିବା କ'ଣ ହେଉଛି। କଡ଼େଇ ଗରମ ହେଇଗଲାଣି, ଏଥର ଆମେ ସେଥିରେ କିଛି ଧନିଆ ପକାଇବା। ଦେଖନ୍ତୁ, ତେଲ ମୋଟେ ପକେଇନି, ଏଥର ଧନିଆ ପକେଇଲି। ତାପରେ ପାନ ମଧୁରୀ, ତାପରେ କ'ଣ ପକେଇବା? ଦେଖନ୍ତୁ, ଏଇଟା ହେଉଛି ମେଥି। ମେଥି କିନ୍ତୁ ଅଳ୍ପ ଟିକେ, ଏତିକି ଏତିକି ଯଥେଷ୍ଟ, କାହିଁକି ନା ମେଥି ଯଦି ଅଧିକା ହେଇଯିବ ତାହେଲେ ମସଲାଟା ପିତା ହେଇଯିବ, ବୁଝିଲ ତ? ତାପରେ କ'ଣ ପକେଇବା? ଜିରା ପକେଇବା। ତାପରେ ଗୋଟେ ଶୁଖିଲା ଲଙ୍କା, ଶୁଖିଲା ଲଙ୍କାକୁ ଭାଙ୍ଗି ପକେଇବା। ତାପରେ କିଛି ଗୋଲମରିଚ ପକାଇବା। ତାପରେ ଗୋଟେ ଲବଙ୍ଗ ନେବା, ତାକୁ ଭାଙ୍ଗି ପକାଇଦେବା। ତାପରେ କିଛି ଡାଲଚିନି, ତାକୁ ବି ଭାଙ୍ଗି ପକାଇଦେବା। ତାପରେ ଗୋଟେ ଗୁଜୁରାତି, ଏ ଦେଖନ୍ତୁ, ତାକୁ ଛଡ଼େଇଦେବା। ଗୁଜୁରାତିକୁ ଛଡ଼େଇକି ପକାଇଦେବା। ତାପରେ ତାକୁ ଭଲକି ଭାଜିଦେବା। ଶୁଖିଲା ମସଲା ହେଇଗଲା ପରେ ତାକୁ ନେଇ ଗୋଟେ ହେମଦସ୍ତାରେ ପକାଇବା। ତାପରେ ତାକୁ ଟିକେ ଛେଚିଦେବା। ପ୍ରଥମେ ଏମିତି ହାତଟା ଉପରେ ରଖିବା, ହେଲା, ଏମିତି କରିକି ଛେଚିଦେବା। ତାପରେ ଟିକେ ଗୁଣ୍ଡ ହେଇଗଲା ପରେ ଏମିତି ହାତ କାଟି ଦେଇପାରିବା, ନହେଲେ ଏଇଟା ସବୁ ଛିଟକିକି ବାହାରକୁ ବାହାରିବ। ଏମିତି ଟିକେ ଟିକେ ବୁଲେଇଦେବା ଧୀରେ ଧୀରେ, ଆଉ ତାକୁ ଧୀରେ ଧୀରେ ଛେଚିଦେବା। ତାପରେ କ'ଣ କରିବା ନା, ସେଇ ଯେଉଁ ମସଲାକୁ ଆମେ ଚିଙ୍ଗୁଡ଼ି ଆଳୁ ଭାଜିଥିଲୁ ନା, ତାପରେ ଏମିତି ଟିକେ ପକାଇଦେବା, ହେଲା। ଆଉ ତାକୁ ଟିକେ ଏଇ ଦେଖନ୍ତୁ ଭଲ କି ମିଶାଇଦେବା। ତାପରେ ଗୋଟେ ପିଆଜ ନେବା, ତା କାଟିଦେବା। ତାପରେ ଗୋଟେ ଅଦା ନେବା, ତାକୁ କାଟିଦେବା। ତାପରେ କ'ଣ କରିବା ନା, ହେମଦସ୍ତା ନେବା। ପ୍ରଥମେ ଅଦାକୁ ଛେଚିବା, ହେଲା। ତାପରେ କିଛି ରସୁଣ କୋଲା ନେବା, ଅଦାକୁ କାଟିଦେବା। ତାକୁ ଟିକେ ଏମିତି ହାତରେ ଘୋରିକି ସେଥିରୁ ଚୋପା ଛଡ଼େଇଦେବା। ଏବେ କ'ଣ କରିବା, ସେ ଯେଉଁ ରସୁଣ କଟାକୁ ହେମଦସ୍ତାରେ ପକାଇବା। ସେ ହେମଦସ୍ତାରେ ଆଗରୁ ଛେଚା ଅଦା ଅଛି, ଏଇ ଦେଖେଇ ଦେଉଛି, ଦେଖନ୍ତୁ। ଛେଚା ଅଦାରେ ଆମେ ରସୁଣ ପକାଇଲେ, ତାପରେ ତାକୁ ଛେଚିବା। ଏବେ ଅଦା ଆଉ ରସୁଣ ଛେଚା ହେଇଗଲା। ଶେଷରେ ଆମେ କଟା ପିଆଜକୁ ପକାଇବା। ତାର କାରଣ କ'ଣ ନା, ପିଆଜର ମାତ୍ରା ସବୁବେଳେ ଅଧିକ ଥାଏ। ଯଦି ପିଆଜ, ଅଦା, ରସୁଣ ଏକାଠି ପକାଇକି ଆମେ ଛେଚୁଛେ, ତାହେଲେ ଅଦା ଆଉ ରସୁଣ ଭଲକି ଛେଚି ହେବନି, ବୁଝିଲ ତ? ଏବେ ପିଆଜକୁ ଅଳ୍ପ ଛେଚିଦେବା, ବେଶୀ ଛେଚିବା ଦରକାର ନାହିଁ। ଏଇ ଦେଖନ୍ତୁ, ବର୍ତ୍ତମାନ ଅଦା, ପିଆଜ, ରସୁଣ ଛେଚା ହେଇଗଲା। ତାପରେ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଆମେ ଛେଚା ଅଦା, ରସୁଣ ଆଉ ପିଆଜକୁ ପକାଇବା। ତାକୁ ଟିକେ ଭଲକି ଭାଜିଦେବା। ଦେଖନ୍ତୁ, ଇଣ୍ଡକ୍ସନ୍ ଷ୍ଟୋଭ୍ରେ 800 ଅଛି ବର୍ତ୍ତମାନ ଯେଉଁ ଆଞ୍ଚ ବା ତାପମାତ୍ରା। ତେଣୁ ଅଧିକା ଆଞ୍ଚରେ କଲେ ଜଲ୍ଦି ହେଇପାରେ ମସଲା କିମ୍ବା ପୋଡ଼ିଯାଇପାରେ, ବୁଝିଲେ ତ? ତେଣୁ ଆକୁ ମୁଁ ଏମିତି 2 ମିନିଟ୍ ଭାଜୁଛି, 2 ମିନିଟ୍ ମାତ୍ର 800 ତାପମାତ୍ରାରେ। ତାକୁ ପୁରା କମେଇଦେବି 300। ଏ ଦେଖନ୍ତୁ, 300 ଆଞ୍ଚ ଅଛି। ଏ 300ରେ ଏମିତି ଆକୁ 5 ମିନିଟ୍, ଆଉ 5 ମିନିଟ୍ ବସେଇଦେବା। ଏଇଟା ଧୀରେ ଧୀରେ ଗରମ ହେବ ମସଲାଟା। ମୋ ପୁରୁଣା ଭିଡ଼ିଓରେ କହିଛି ନା, ମସଲା ଯେତେ ଧୀରେ ଧୀରେ ଗରମ ହେବ ସେଇଟା ବଢ଼ିଆ ହେବ। ଏବେ 5 ମିନିଟ୍ ହେଇଗଲା। ତାପରେ କ'ଣ କରିବା? ଏ ଯେଉଁ ମସଲା ଗୋଳା ଭଜା ଚିଙ୍ଗୁଡ଼ି ଆଉ ଆଳୁ, ତାକୁ ପକାଇବା। ଏମିତି କମ୍ ଆଞ୍ଚରେ ଦେଖନ୍ତୁ, ଇଣ୍ଡକ୍ସନ୍ ଷ୍ଟୋଭ୍ରେ 300 ଅଛି, ତାକୁ ଆହୁରି 5 ମିନିଟ୍ ଭାଜିବା। 5 ମିନିଟ୍ ପରେ ସେଥିରେ ପାଣି ମିଶାଇଦେବା, ଭଲକି ପାଣି ମିଶାଇଦେବା। ତାକୁ ଟିକେ ଗୋଳେଇ ଦେବା। ତାପରେ କ'ଣ କରିବା? ଆଞ୍ଚ ବଢ଼େଇ ଦେବା, 300ରୁ ପୁଣି 800 କରିଦେବା। ତାପରେ ତା ଉପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଆଉ ଏତେ ସମୟ ଗରମ କରିବା ଯେତେ ସମୟ ସେ ଯେଉଁ ପାଣିଟା ମରିକି ଝୋଳଟା ଟିକେ ବହଳିଆ ନ ହେଇଛି। ମାନେ ଆଉ 15 ମିନିଟ୍ ପରେ ଦେଖିବା କ'ଣ ହେଇଛି। 15 ମିନିଟ୍ ପରେ ଆଉ ଚାରିଆଡ଼ୁ କ'ଣ ଖାଲି ବାମ୍ଫ ବାହାରିଲାଣି ନାଇଁ? ଏଇ ଦେଖୁନାହାନ୍ତି, ଚାରିଆଡ଼ୁ। ଟିକେ ଘୋଡ଼ଣୀଟା ଉଠେଇ ଦେଖିବା କ'ଣ ହେଇଛି। ଆରେ ବାବା, ଭଲ କି ସିଝିଗଲାଣି ଆଳୁ ଆଉ ଚିଙ୍ଗୁଡ଼ି ଭଜା, କିନ୍ତୁ ଝୋଳ ଟିକେ ଶୁଖିନି। ଆମେ ଟିକେ ବହଳିଆ କରିବା ନା। ଏବେ କ'ଣ କରିବା? ଆଞ୍ଚ ପୁରା ବଢ଼େଇଦେବା, ଏମିତି ତାକୁ ଫୁଟେଇବା ଆଉ ଦେଖୁଥିବା ଯେତେବେଳେ ଯାଏଁ ଏ ଯେଉଁ ପାଣିଟା ନା, ପାଣି ଟିକେ ଭଲ କି ନ ମରିଯାଇଛି। ଝୋଳଟା ଆମର ବହଳିଆ ଦରକାର। 10 ମିନିଟ୍ ପରେ ଦେଖନ୍ତୁ, ଝୋଳ ପୁରା ବହଳିଆ ହେଇଗଲାଣି। ଏବେ ସେଥିରେ ଟିକେ ଲୁଣ ପକାଇଦେବା। ତାକୁ ଟିକେ ଘାଣ୍ଟି ଦେବା। ଏଥର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଆଳୁ ତରକାରୀ। ଷ୍ଟୋଭଟା ବନ୍ଦ କରିଦେବା। ତାପରେ କ'ଣ କରିବା? ପଖାଳ ବେଲାଏ ନେବା ହେଲା। ଏ ଦେଖନ୍ତୁ, ଏ ଦେଖନ୍ତୁ, ପଖାଳ ବେଲାଏ ନେବା। ଆଉ କ'ଣ ନେବା? ଟିକେ ଲୁଣ ନେବା, 2ଟା କଟା ପିଆଜ ନେବା, ଗୋଟେ ଚିରୁଡ଼ାଏ ଲେମ୍ବୁ ନେବା। ଆଉ ମୁଖ୍ୟ ଜିନିଷଟା ତ ଭୁଲିଗଲେ, କ'ଣ କହିଲେ ଦେଖି? ଆରେ ଯେଉଁ ଗଲେନି ମ ଆମର ଚିଙ୍ଗୁଡ଼ି ଆଳୁ ତରକାରୀ, ସେଇଟା ନେବା ନା। ଆଉ ତାପରେ ଦମାଦମ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ। ମାର୍ଚ୍ଚ 20ରେ ପଖାଳ ଦିବସ, ସେଦିନ ମନେ ରଖିଥିବେ। ପଖାଳ ଖାଇଲେ ଫଟୋ ଉଠେଇକି ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ଛାଡ଼ିବେ, ଯେମିତି ଫେସବୁକ୍ ଆଉ ଇନଷ୍ଟାଗ୍ରାମ। ହଉ ତାହେଲେ ରହିଲେ ଆଜ୍ଞା, ନମସ୍କାର।